ସରକାରୀ ଟଙ୍କାକୁ ଚଳୁ କରି ଠିକାଦାର ରାତାରାତି ହୋଇଯାଉଛି କୋଟିପତି। ନିଘୋଡ଼ ନିଦ୍ରାରେ ଶୋଉଛି ବିଭାଗୀୟ ଅଧିକାରୀ। କିନ୍ତୁ ଆଜ୍ଞା, ରାସ୍ତା ନ ପାଇ କାନ୍ଦୁଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ନର୍କର ଯନ୍ତ୍ରଣା ଗ୍ରାମବାସୀ ଭୋଗୁଥିବା ବେଳେ ରାତାରାତି କୋଟିପତି ହେଉଛି ଠିକାଦାର, ନିଘୋଡ଼ ନିଦ୍ରାରେ ଶୋଇ ରହୁଛି ବିଭାଗୀୟ ଅଧିକାରୀ। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଉତ୍ତମ ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଠିକାଦାର ନିମ୍ନମାନର କାମ କରି ମୋଟା ଅଙ୍କର ଅର୍ଥ ହଡପ କରୁଥିବାର ଅଭିଯୋଗ ଆସିଛି। ହଁ ଆଜ୍ଞା, ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ତୋଟାପଡ଼ା ଗାଁରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4,47,38,025 ଟଙ୍କା ବ୍ୟୟରେ 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଆରଡି ବିଭାଗକୁ ଦେଇଥିଲେ। ଉକ୍ତ ବିଭାଗ ଟେଣ୍ଡର ଜରିଆରେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦେଇଥିଲେ। ଉକ୍ତ ଠିକାଦାର ରାସ୍ତା କାମଟିକୁ ଅତି ନିମ୍ନମାନର କରିବା ଫଳରେ ରାସ୍ତାର କଂକ୍ରିଟ ଗୁଡ଼ିକ ହାତ ଲଗାଇବା ମାତ୍ରେ ଖଣ୍ଡ ଖଣ୍ଡ ବାହାରି ଯାଉଛି। ଆଉ କେତେକ ଜାଗାରେ ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ନ ହୋଇ ମାଟି ରାସ୍ତା ଉପରେ କଂକ୍ରିଟ ବିଛାଇ ନିଜ କାର୍ଯ୍ୟର ପ୍ରମାଣ ଦେଉଥିବା ବେଳେ ତିଆରି ହୋଇଥିବା ରାସ୍ତାରେ ବୁନ୍ଦାଏ ପାଣି ବି ଦେଉନାହାନ୍ତି, ଯାହାଫଳରେ ରାସ୍ତାର ଅଧିକାଂଶ ଜାଗାରେ ଗର୍ତ୍ତ ମଧ୍ୟ ହୋଇଗଲାଣି।
ରାସ୍ତା ଢଳି ହେଉଛୁ, ତଳେ ଖାଲି ବାଲି, କଂକ୍ରିଟ ଫଙ୍କ୍ରିଟ କିଛି ନାହିଁ। ତଳି ୱାଲ ଉଠାଉଛନ୍ତି, ଖାଲି ମାଟିରେ ଦେଇ ହେଉଛନ୍ତି। ମାଲ ମସଲା ଠିକ୍ ନାହିଁ। ଜଣେ ଶାବଳ ମାରିଦେଲାକୁ ତାର ୱାଲ ଉଠି ଯାଉଛି, କାମ ଠିକ୍ ହଉ ସେ ହେଉନାହିଁ। ତେଣୁ ରାସ୍ତା ଯେଉଁଠି ହେବା କଥା 12 ଫୁଟ 14 ଫୁଟ, ବର୍ତ୍ତମାନ ସେଠି ଯଦି ଜାଗେ ଯଦି 14 ଫୁଟ ହେଲା, ଜାଗେ 10 ଫୁଟ, ଜାଗେ 8 ଫୁଟ, ଏମିତିଆ କାମ ହେଉଛୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେହି ଗାଁର ଲୋକେ ସଠିକ୍ ଭାବରେ କାମ କରିବା ପାଇଁ ଠିକାଦାରଙ୍କୁ କହିଥିଲେ, କିନ୍ତୁ ଠିକାଦାର ଉକ୍ତ କାର୍ଯ୍ୟଟିକୁ ସେପରି ନିମ୍ନମାନର କରିଚାଲିଛନ୍ତି, ଯାହାଫଳରେ ରାସ୍ତା ଅଳ୍ପ ଦିନରେ ଖରାପ ହେବାର ସମ୍ଭାବନା ମଧ୍ୟ ଦେଖାଦେଲାଣି।
ୱାଲ୍ ଖୋଳା ଯାଉନାହିଁ, କାମ ହେଉଛି, ମାନେ ଭାଇମିଟର ନାହିଁ, କିଛି ନାହିଁ, ମାନେ ବିନା ଭାଇମିଟରରେ କାମ ହେଉଛି। ମାଲ ମେଟେରିଆଲ ତ ଯାହା ଦେଉଛନ୍ତି, ଏ ରାସ୍ତା ବି ଝାଡ଼ୁ ବି ମାରୁନାହାନ୍ତି, ପାଣି ସେମିତି ବିନା ପାଣିରେ ଢଳେଇ ପକେଇ ଦେଇ ପଳାଉଛନ୍ତି। ମାନେ କଣ୍ଟ୍ରାକ୍ଟର କାମ ଖିଆଲି ନୀତି ପାଇଁ ଆମେ ଆଜି ଦେଖିଲୁ, ଗ୍ରାମବାସୀ ସବୁ ଆସିକି ଦେଖିଲୁ। ଦେଖିକି ଆମକୁ କାମ ଯଦି ଅତି ହାତ କଂକ୍ରିଟ ଭିତରେ ବି ଏତେ ଗଳି ଯାଉଛି, ବାଲି ଏମିତି ଟାଣିଲାକୁ ବାହାରି ଆସୁଛି।
ଦର୍ଶକ ବନ୍ଧୁ, ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ଗାଁ ଲୋକେ ଜଣାଇଥିଲେ, କିନ୍ତୁ ଉକ୍ତ କାମକୁ ଯନ୍ତ୍ରୀ ତଦାରଖ କରୁନାହାନ୍ତି। ତେବେ ଯଦି ଆଗାମୀ ଦିନରେ ରାସ୍ତା କାମଟି ସଠିକ୍ ଭାବେ ନ କରାଯାଏ, ତାହେଲେ ରାସ୍ତା କାମ ବନ୍ଦ କରିବା ସହ ରାସ୍ତା ରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।